ଗୁଣ୍ଡିଚାପଡା ଆବାସ ପାଇବାରୁ ବଞ୍ଚିତ ହିତାଧିକାରୀ ଗ୍ରାମପଞ୍ଚାୟତରେ ପକାଇଲେ ତାଲା। ଓଡ଼ାପଡ଼ା ବ୍ଲକର ଆବାସ ପାଇବାରୁ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲା। ଏଥିରେ ଯୋଗ୍ୟ ଏବଂ ଗରିବ ହିତାଧିକାରୀମାନେ ଭଙ୍ଗା ଓ ଜରିପାଲ କୁଡ଼ିଆରେ ରହି ମଧ୍ୟ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ଆଜି ଗୁଣ୍ଡିଚାପଡ଼ା ପଞ୍ଚାୟତ ଗ୍ରାମ ସଭା ଡକାଯାଇଥିଲା। ଆବାସ ପାଇଁ 300 ହିତାଧିକାରୀ ନିବେଦନ କରିଥିଲେ। ସେଥିରେ 107ଙ୍କ ନାମ ଆସିଥିଲା। ଏହା ଜାଣିବା ପରେ ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାଦ୍ୱାରା ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଏବଂ କର୍ମଚାରୀମାନଙ୍କୁ ତାଲା ପକାଇ ଦେଇଥିଲେ। ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ପ୍ରହ୍ଲାଦ ତିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗୁଣ୍ଡିଚାପଡ଼ା ସରପଞ୍ଚ।
କ'ଣ ହେଇଛି ଆଜି ଆବାସ ଯୋଜନାରେ ଯେଉଁ ଗ୍ରାମ ସଭା ହେଉଥିଲା, ଯେଉଁଥିପାଇଁ ଆଜି ଗୋଟେ ଗ୍ରାମବାସୀ ଗୋଟେ ତିକ୍ତତା ଦେଖାଦେଇଛି, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ଅସୁବିଧା କ'ଣ?
ଆମର ଏଇ ଯେଉଁ ଘର ପାଇଁ ପକେଇଥିଲେ, ସେଇଟା କ'ଣ ହେଇଛି, ମାନେ ତାଙ୍କର ଏତିକି ଘର 300 ଘର ଆସିଥିଲା। ତାପରେ ସେ 300 ଘରରୁ 107ଟା ଘର ସର୍ଭେ ହେଇକି ଆସିଛି। ସେ ପ୍ରକୃତରେ ମାନେ ଏଇତକ ମାନେ ଫିଜିବୁଲ୍ ପାଇବେ କି ନ ପାଇବେ ଆମେ ବି କହିପାରୁନୁ। ବ୍ଲକରୁ ଯାହା ଆସିବ, ଆଉ ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟରେ ଜଣାପଡ଼ିବ।
300 ଆପ୍ଲାଏ କରିଥିଲେ?
ଆସିବ, ଆସିବ।
ତାହେଲେ ଲୋକମାନେ କାହିଁକି ତାହେଲେ ଉତ୍ତେଜନା କରୁଛନ୍ତି ତାହେଲେ?
ସେ କହୁଛନ୍ତି ଯେ କାହିଁକି ଆମ ନାଁଟା ଆସିଲାନି, ତାଙ୍କ ନାଁଟା ଆସିଲା। ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କର ମାନେ ପ୍ରକୃତରେ ଘର ଆସିଛି, ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କର ଘର ଆସିନି ବୋଲି ସେମାନଙ୍କୁ ଏଇଟା ସେମାନେ ହିଁ ଦେବେ।
ପ୍ରକୃତରେ ଯୋଉ ସେମାନେ ସର୍ଭେ ସଠିକ କରିଛନ୍ତି ବୋଲି ଆପଣଙ୍କ ଧାରଣା ଅଛି? କାରଣ ଲୋକଙ୍କର ଚାଳ ଘର ଅଛି, ସର୍ଭେରେ ତାଙ୍କ ନାଁ ନାହିଁ। ଲୋକଙ୍କର ତିନି ମହଲା କୋଠା ଘର ଅଛି, ତାଙ୍କ ନାଁ ସର୍ଭେରେ ଅଛି। ଆପଣ କେମିତି ତାକୁ ଗ୍ରହଣ କରିବେ ଆଜି ସର୍ଭେ?
ଏମିତି ଗ୍ରହଣ କରିବୁ ମାନେ ଆମେ ତ ଏତିକି ଲିଷ୍ଟ ଆସିଛି, ଲାଷ୍ଟ ଲିଷ୍ଟରେ ଆସିଲେ ଆମେ ଜାଣିବୁ ଯେ ପ୍ରକୃତରେ ଏ ଲୋକ ପାଇବ ନା ଏ ଲୋକ ପାଇବ।
ବର୍ତ୍ତମାନ ଯୋଉ
ଦେଖିଛୁ ତ, ଦେଖି କେତେକ ତ ଗ୍ରାମ ସଭାରେ ମାନେ ଆଲୋଚନା ହେଇକି ଯୋଉ ଇଏ ହେଇଛି ନା, ସେମାନେ ଯେହେତୁ ଶୁଣି ଦେଇଛନ୍ତି ଏଇମାନଙ୍କର ଘର ଅଛି, ସେ ଭାବୁଛନ୍ତି ଆମ ଘର ନାହିଁ ବୋଲି ଆମକୁ ମାନେ ଚାଇ ପକେଇ ଦେଇଛନ୍ତି। ଆଉ ଆସିଲେ ଯାହା ପ୍ରତିକାର କରିବୁ ଆମେ।
କ'ଣ ପ୍ରତିକାର?
ବର୍ତ୍ତମାନ ଆଜି
ବିଡ଼ିଓଙ୍କୁ ବିଡ଼ିଓ ସାର୍ କହିଛନ୍ତି ଆଉ।
ବିଡ଼ିଓ କ'ଣ କହିଲେ?
ସେ କହିଲେ ଘର ଫାଇନାଲ ଲିଷ୍ଟ ଆସିଲେ ଯାହା ଆମେ କହିବୁ ନା, ସେମାନେ କଟିବେ ନା ରହିବେ, କିଏ କଟିଲା କିଏ ରହିଲା ବୋଲି ଫାଇନାଲ ନ ପାଇଲେ ତାକୁ ମୁଁ କିଛି କହିପାରିବିନି।
ସେମାନେ କିଛି
ମୁଁ କାହାଠୁ ଟଙ୍କାଟେ ନେଇନି, କିଏ ବି ମୋ ନାଁରେ କେହି କହିପାରିବେନି।
ନାୟବ ସରପଞ୍ଚ ତା ଭିତରେ ଇନକ୍ୱାରି କରିବେ କି ଆପଣ?
କହିପାରିବେ ନାହିଁ। ତାଙ୍କ ଘର ଯୋଗୁଁ ପକେଇବା କଥା ଇଏ ସର୍ଭେ କରିବେ, ମାନେ ପଚାରିବେ ଯାଇକି ବ୍ଲକରେ କାହିଁକି ଆମର ଘର କଟିଛି କି ଆସିନି, ସେ ପଚାରିବେ। କିନ୍ତୁ ମୁଁ ଆଉ ତାଙ୍କ ବିଷୟରେ ତ କହିପାରିବିନି। ଯିଏ ପଇସା ଦେଇଛି କ'ଣ ମୋତେ ଜଣେଇକି ଦେଇଛନ୍ତି ନା କ'ଣ ତାକୁ ଦେଇଦେଇଛି, ମୁଁ ତ ସଠିକତା ଜାଣିନି ନା।
ଆପଣଙ୍କ ପଞ୍ଚାୟତ
ମତେ ମୁଁ ତାଙ୍କୁ ପଚାରିବି।
ଲୋକ ତ ଆମକୁ ଡାଇରେକ୍ଟ ଜଣେ ଲୋକ କହିଲେ ସିନା ଆମେ ଭୁଲ ଭାବନ୍ତୁ, ସବୁ ଲୋକ କହୁଛନ୍ତି।
ସବୁ ଲୋକ କହୁଛନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ ସେ ପଇସା ଖାଇଛନ୍ତି କି ଖାଇନାହାନ୍ତି, ମୁଁ ଜାଣିନି।
ନାୟକ ସରପଞ୍ଚ ଅଛି।
କ'ଣ ନା?
ବ୍ରଜବନ୍ଧୁ ରାଉତ।
ଆଚ୍ଛା।
ଘର ରେଙ୍ଗବରି।
ଯୋଉ ଅଭିଯୋଗ ହଉଛି ଯେ ଗୋଟେ ଘର ପିଛା 500 ଟଙ୍କା ଲେଖା କେତେ ଟଙ୍କା ଦେଇ?
ଶୁଣନ୍ତୁ ଆଜ୍ଞା, ଯେଉଁ ଲୋକମାନେ ଘର ପୁରୁଣା ପାଇଥିଲେ ତାଙ୍କର ଘର ନ ପାଇବା ଯୋଗ୍ୟତା ସେମାନେ ବାଧ୍ୟ କରିଛନ୍ତି ଯେ ଭାଇ ଆମେ 500 ଦେବୁ, କୁହ ଆମର କରିଦେବେ। ମୁଁ ହେମନ୍ତ ଭାଇଙ୍କୁ କହିଛି ଯେ ହେମନ୍ତ ଭାଇ, ଏଟା ଗରିବ ଲୋକ, ଘର ବାଳ ନାହିଁ, ଚାଳ ନାହିଁ, କିଛି ନାହିଁ, କରିଦିଅ। କହୁଛନ୍ତି 500 ଦେବେ ଆଉ ଏତିକି ହେଇଛି କଥା।
500 ଟଙ୍କା ଲେଖା ଆପଣ କେତେ ଜଣଙ୍କୁ ଆପଣ ପଇସା?
ଦେଇଛନ୍ତି, କିନ୍ତୁ 5 5 ଦେଇଛନ୍ତି। ସେ ନେଇଛନ୍ତି। 20 7 8 ଜଣ କି 10 ଜଣ, କେବଳ ଏକୁଟିଆ ହେମନ୍ତ ନାୟକ ଆକାକୁ।
ସରକାର ନିୟମ ଅଛି କି?
ନିୟମ ନାହିଁ ଯେ ମୁଁ ତାଙ୍କୁ ବାଧ୍ୟ କରେଇଛି ଆଉ।
ହେମନ୍ତ ଭାଇ
ସେ କ'ଣ ଅଛନ୍ତି ବ୍ଲକରେ, କ'ଣ ଅଛନ୍ତି ମୁଁ ଜାଣିନି ଆଉ।
ଆପଣ ଜାଣିନାହାନ୍ତି, କିନ୍ତୁ ପଇସା ତାକୁ ଦେଲେ?
ଆଉ ସିଏ ମୋତେ ଡାକିଲେ, ଆସିଥିଲେ ଇଏ ସର୍ଭେ କରିବା କ'ଣ।
ହେମନ୍ତ ଭାଇ ସର୍ଭେ କରିବାକୁ ଆସିଥିଲେ?
ହୁଁ।
ଆପଣ ନାୟବ ସରପଞ୍ଚ ହିସାବରେ ଜାଣିନାହାନ୍ତି, ବିଲରେ ପଇସା ଦେଲେ?
ନାଇଁ, ମୋତେ ସେ ଡାକିଲେ, ମୁଁ ଆସିଲି। ମୁଁ ଆଉ ଏମିତି କିଛି ବୁଝିନି।
କେତେ ଜଣ?
ଏ 4 5 ଜଣ ତ ଆଉ ଚାରି କେତେ ଜଣ।
ଯୋଉମାନଙ୍କର ଛାତ ଘର ଉପରେ ଦେଇଛନ୍ତି।
କାହାଠୁ ପଇସା ଆଣିବି?
ଆଉ କେତେ?
ନାଇଁ, ଏମିତି କହିପାରିବିନି ପଇସା କଥା କାର୍ଡ଼।
ବ୍ଲକରେ ଯୋଉମାନେ ସର୍ଭେ 500 ଟଙ୍କା ଆଦାୟ
ମଲାରେ।